ଶୁଭକାମନା ଜଣାଇ ଆଜିର ଭିଡ଼ିଓଟି ଷ୍ଟାର୍ଟ କରୁଛି। ତ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ଭକ୍ତମାନଙ୍କ ପାଖକୁ ଆଉ ରଥରେ ଚଢ଼ି ବାହାରିବେ। ତ ଆମେ ବର୍ତ୍ତମାନ ବାହାରିଛୁ ଏଇ ପାଖ ଗାଁ। ତ ଚାଲନ୍ତୁ, ସେଠି ମଧ୍ୟ ଧୁମଧାମରେ ରଥଯାତ୍ରା ପାଳନ କରାଯାଏ। ତ ଚାଲନ୍ତୁ ଯିବା ଆଉ ଦେଖିବା କ'ଣ ସବୁ ହୋଇଛି, କ'ଣ ନାହିଁ। ଆଉ ଯଦି ଚ୍ୟାନେଲରେ ସବସ୍କ୍ରାଇବ୍ ମାରିଥିବେ, ତ ଆଜି ସକାଳେ ପଡ଼ିଥିବା ଏକ ମିନି ବ୍ଲଗ୍ ଦେଖିଥିବେ, ମୁଁ ମଧ୍ୟ ଯାଇଥିଲି ସେ ମନ୍ଦିରକୁ। ତ ଚାଲନ୍ତୁ, ଆମେ ଏବେ ବର୍ତ୍ତମାନ ବାହାରି ସାରିଲୁଣି। ଆଉ ଦେଖିପାରୁଥିବେ ବର୍ଷା କେମିତି ଉଠେଇଛି। ତ ଯେହେତୁ ରଥଯାତ୍ରା ଆଉ ବର୍ଷାଟା ହେବ ତ ସୁନିଶ୍ଚିତ ନା। ତ ଚାଲନ୍ତୁ, ଆମେ ବର୍ତ୍ତମାନ ରେଡ଼ି ହେଇଗଲୁ। ତ ଚାଲନ୍ତୁ ଯିବା ଆଉ ଦେଖିବା କ'ଣ ସବୁ ହେଉଛି, କ'ଣ ନାହିଁ, ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ। ତ ଆମେ ବର୍ତ୍ତମାନ ପହଞ୍ଚିଗଲୁ, ଦେଖୁଥିବେ। ତ ବର୍ତ୍ତମାନ ମହାପ୍ରଭୁଙ୍କର ସବୁ ପୂଜା କାର୍ଯ୍ୟ ସମାପ୍ତ ହୋଇଯାଇଛି ଆଉ ମହାପ୍ରଭୁ ମଧ୍ୟ ଅଲରେଡ଼ି ରେଡ଼ି ହେଇସାରିଲେଣି। ତ ଏମିତି କିଛି ରହିଛି ମହାପ୍ରଭୁଙ୍କ ଆଜି ସାଜସଜ୍ଜା। ଆଉ କିଛି ସମୟ ପରେ ମହାପ୍ରଭୁ ବାହାରିବେ। ତ ଏପଟେ ମଧ୍ୟ ଦେଖିପାରୁଥିବେ, ତାଙ୍କର ରଥ ମଧ୍ୟ ରେଡ଼ି ହେଇଗଲାଣି ଅଲରେଡ଼ି। ଚାହୁଁ ଚାହୁଁ ଆମେ ସୁଦର୍ଶନଙ୍କର ପହଣ୍ଡି କାର୍ଯ୍ୟ ଆରମ୍ଭ ହୋଇଯାଇଥିଲା। ତ ଆପଣ ଦେଖିପାରୁଥିବେ, ସେ ରଥ ଉପରକୁ ଚଢ଼ୁଛନ୍ତି। ତ ତାପରେ ବଡ଼ ଭାଇ ବଳଭଦ୍ରଙ୍କର ମଧ୍ୟ ପହଣ୍ଡି କାର୍ଯ୍ୟ ଆରମ୍ଭ ହୋଇଯାଇଥିଲା। ତ ବହୁତ ସୁନ୍ଦର ଦୃଶ୍ୟ ଥିଲା। ସେ ବି ମଧ୍ୟ ରଥ ଉପରକୁ ରଥରେ ବସିଗଲେ। ତ ତାପରେ ମା ସୁଭଦ୍ରାଙ୍କୁ ମଧ୍ୟ ପହଣ୍ଡି କରାଯାଇଥିଲା ଆଉ ସେ ବି ମଧ୍ୟ ରଥ ଉପରକୁ ପ୍ରବେଶ କଲେ। ତ ଶେଷରେ କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ପହଣ୍ଡି କାର୍ଯ୍ୟ ସାରି ରଥ ଉପରକୁ ପ୍ରବେଶ କଲେ। ସମସ୍ତ ପ୍ରଭୁ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ରଜୀଉ, ସୁଭଦ୍ରାମୟା ସମସ୍ତେ ରଥ ଉପରେ ବସି ସାରିବା ପରେ ଡାହୁକ ଭାଇମାନେ ଡାକ ଦେଇଥିଲେ ରଥ ଗଡ଼ିବା ପାଇଁ। ତ ଚାଲନ୍ତୁ ଆଗକୁ ଦେଖିବା। ତ ଫାଇନାଲି ରଥ ଗଡ଼ି ଯାଇଥିଲା। ସମସ୍ତ ଭକ୍ତମାନେ ମଧ୍ୟ ଉତ୍ସାହିତ ଥିଲେ। ତ ଦେଖିପାରୁଥିବେ। ତ ମହାପ୍ରଭୁ ରଥ ଉପରୁ ସମସ୍ତ ଭକ୍ତମାନଙ୍କୁ ମଧ୍ୟ ଦର୍ଶନ ଦେଉଥିଲେ। ଅତି ସୁନ୍ଦର ଦୃଶ୍ୟ ଥିଲା ଆଉ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କ ଭକ୍ତିରେ ପୁରା ବନ୍ଧା ହୋଇଯାଇଥିଲେ। ତ ବହୁତ ସଂଖ୍ୟାରେ ଶ୍ରଦ୍ଧାଳୁ ଆସି ପହଞ୍ଚି ଯାଇଥିଲେ। ତ ଆପଣ ଦେଖିପାରୁଥିବେ। ତ ରଥ କିଛି ବାଟ ଗଡ଼ୁଥିଲା ଆଉ କିଛି ବାଟ ମଧ୍ୟ ରହୁଥିଲା, କାହିଁକି ନା ମହାପ୍ରଭୁ ପ୍ରସାଦ ମଧ୍ୟ ସମସ୍ତଙ୍କଠୁ ଭୋଗ ଲାଗୁଥିଲା ଆଉ ପ୍ରସାଦ ମଧ୍ୟ ଗ୍ରହଣ କରି କରି ରାସ୍ତାରେ ଯାଉଥିଲେ। ତ ଆପଣ ଦେଖିପାରୁଥିବେ।
ତ ଶେଷରେ ଲାଷ୍ଟରେ ମହାପ୍ରଭୁ ରଥଯାତ୍ରାରେ ବର୍ଷା ମଧ୍ୟ ଆଉ ରହିପାରିଲେନି ଯେ ବର୍ଷା ମଧ୍ୟ ବହୁତ ଜୋରରେ ହେଇଯାଇଥିଲା। ତ ଦେଖିପାରୁଥିବେ, ଲୋକମାନେ, ଭକ୍ତମାନେ ମଧ୍ୟ ବର୍ଷାକୁ ଖାତିର ନକରି ମହାପ୍ରଭୁଙ୍କୁ ରଥଯାତ୍ରା ଉତ୍ସବରେ ଆନନ୍ଦିତ ହେଉଥିଲେ ଆଉ ବହୁତ ସଂଖ୍ୟାରେ ମଧ୍ୟ ଯୋଗ ଦେଇଥିଲେ। ଦେଖିପାରୁଥିବେ କେଉଁ ଭଳି ବର୍ଷା ହେଉଛି, ସେଥିରେ ମଧ୍ୟ ଭକ୍ତମାନେ ଆଉ ଏଠାରେ ମା ମାନେ ଦେଖିପାରୁଥିବେ, ପୁରା ଭକ୍ତିରେ ନିଜକୁ ସାମିଲ କରିଛନ୍ତି। ତ ଏଇ ରଥଯାତ୍ରାରେ ଆମେ ନିଜକୁ ସାମିଲ କରି ଧନ୍ୟ ମୁଁ ମନେ କରୁଛି। ତ ଆମେ ମଧ୍ୟ ଭିଜି ଯାଇଥିଲୁ ପୁରା ବର୍ଷାରେ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ତ ବହୁତ ଜୋରେ ବର୍ଷା ହେଉଥିଲା। ତ ଫାଇନାଲି ମହାପ୍ରଭୁ ନିଜ ମାଉସୀ ମା ମନ୍ଦିରକୁ ପହଞ୍ଚି ସାରିଥିଲେ। ତ ଦୀର୍ଘ 5 ଘଣ୍ଟାର ରାସ୍ତା ଅତିକ୍ରମ କଲା ପରେ ଶେଷରେ ମହାପ୍ରଭୁ ନିଜ ମାଉସୀ ମା ମନ୍ଦିରରେ ପହଞ୍ଚି ସାରିଥିଲେ। ଆଉ ଏଠାରେ ମଧ୍ୟ ସେ 9 ଦିନ ବର୍ତ୍ତମାନ ରହିବେ ଆଉ 9 ଦିନ ପରେ ପୁଣି ବାହୁଡ଼ା ଯାତ୍ରା ଆରମ୍ଭ କରିବେ। ତ ଆଜିର ଭିଡ଼ିଓ କିଛି ଏମିତି ଥିଲା। ତ ଆଶା କରିବି ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍
Yeah.